Good evening, students. Very good evening to all of you. ପିଲାମାନେ, ଆମେ ଭଏସ୍ ଚେଞ୍ଜ କଣ୍ଟିନ୍ୟୁ କରୁଥିଲେ। ପ୍ରେଜେଣ୍ଟ ଏବଂ ପାଷ୍ଟର ଭଏସ୍ ଚେଞ୍ଜ କରିଛନ୍ତି, ଫ୍ୟୁଚର ମଧ୍ୟ ଫ୍ୟୁଚର ସିମ୍ପଲ୍ କରିଛନ୍ତି। ଆଜି ଆମେ ଫ୍ୟୁଚର ପ୍ରୋଗ୍ରେସିଭ୍ କରିବା। ଫ୍ୟୁଚର ପ୍ରୋଗ୍ରେସିଭ୍ ଦେଖ, ଫ୍ୟୁଚର ପ୍ରୋଗ୍ରେସିଭ୍ ଆମେ ଭଏସ୍ ଚେଞ୍ଜ କରିବା। ପିଲାମାନେ, ଫ୍ୟୁଚର ପ୍ରୋଗ୍ରେସିଭର ଭଏସ୍ ଚେଞ୍ଜ ଆମର ଗ୍ରାମାରରେ, ଇଂଲିଶ ଗ୍ରାମାର କହୁଛି future progressive voice change। ଆମର ଏ ଫ୍ୟୁଚର ପ୍ରୋଗ୍ରେସିଭ୍ ଭଏସ୍ ଚେଞ୍ଜ ଏଇଟା ସମ୍ଭବ ନୁହେଁ, ଏଟା ଗ୍ରାମାଟିକାଲି କରେକ୍ଟ ନୁହଁ। ଆମେ ଫ୍ୟୁଚର ପ୍ରୋଗ୍ରେସିଭରେ ଭଏସ୍ ଚେଞ୍ଜ କରିପାରିବା ନାହିଁ, grammatically it will be incorrect। ହେଲା ପିଲେ? ତେଣୁ ଫ୍ୟୁଚର ପ୍ରୋଗ୍ରେସିଭ୍ ଆମେ ବର୍ତ୍ତମାନ ଛାଡ଼ିଦେବା। ଫ୍ୟୁଚର ପ୍ରୋଗ୍ରେସିଭଟା ଯେହେତୁ ହେଇପାରିବନି, ଗ୍ରାମାରିଆନ୍ସ କହୁଛନ୍ତି ଫ୍ୟୁଚର ପ୍ରୋଗ୍ରେସିଭରେ ଆମର ହେଇପାରିବନି। ତେଣୁ ଆମେ ନେକ୍ସଟ କରିବା ଫ୍ୟୁଚର ପରଫେକ୍ଟ କରିବା। ଫ୍ୟୁଚର ପରଫେକ୍ଟ, ଫ୍ୟୁଚର ପରଫେକ୍ଟରେ ଆମେ ଭଏସ୍ ଚେଞ୍ଜ କରିବା। ଆମେ ଫ୍ୟୁଚର ପରଫେକ୍ଟରେ ଗୋଟେ ସେଣ୍ଟେନ୍ସ ଆଗେ ପ୍ରଥମେ ଲେଖିବା। କେମିତି, ହାଉ it is, future ପରଫେକ୍ଟର construction କ'ଣ ଫ୍ୟୁଚର ଦେଖ ପିଲେ, The man will have eaten a mango. ଦେଖ, will ଯେହେତୁ will ଅଛି, it is future. Will ଥିବାରୁ ଏଟା ଫ୍ୟୁଚର। Have eaten ଦେଖିଥିବ, have eaten, had eaten. Have eaten ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ହାଡ୍ ଇଟିନ୍ ହେଉଛି ପାଷ୍ଟ ପରଫେକ୍ଟ। ତେଣୁ ଏଇ ଯେଉଁଟା, ଏଇଟା ହେଲା ପରଫେକ୍ଟର ଚିହ୍ନ। ହେଲା, ଫ୍ୟୁଚର ଆମେ will ଅଛି, will କିମ୍ବା ସାଲ୍ ଥିଲେ ଆମେ ଫ୍ୟୁଚର କରିବା। Have eaten ଯଦି ଥିବ ତାହେଲେ ଆମେ ତାକୁ ପରଫେକ୍ଟ କରିବା। ତାକୁ ଆମେ କେମିତି ପାସିଭ୍ କରିବା? This is active, this is active. ତାକୁ ଆମେ ପାସିଭ୍ କରିବା। ପାସିଭ୍ କରିବା କ'ଣ କି ପିଲେ? ପାସିଭ୍ର ନିୟମ କ'ଣ ହେଉଛି? ଆମେ ଅବଜେକ୍ଟକୁ ଆଗେ ଫାଷ୍ଟକୁ ଆଣିବା। ଅବଜେକ୍ଟ କ'ଣ? A mango, a mango, a mango. ଦେଖ, have eaten, ତେଣୁ ଆମେ, ସରି, ମ୍ୟାଙ୍ଗୋ ଆମର କ'ଣ ଅଛି? ମ୍ୟାଙ୍ଗୋ will have ଅଛି। Mango will have been ଲାଗିବ। ପରଫେକ୍ଟରେ ଆମେ ସବୁବେଳେ ଦେଖିବ, ପ୍ରେଜେଣ୍ଟ ପରଫେକ୍ଟରେ ଏବଂ ପାଷ୍ଟ ପରଫେକ୍ଟରେ ଯେତେବେଳେ ଆମେ ଆକ୍ଟିଭରୁ ପାସିଭ୍ କରୁଛେ, ସେତେବେଳେ ବିନ୍ର ବ୍ୟବହାର କରାଯାଉଛି। Will have, will have ରହିଲା, will ହାଭ୍କୁ will have ରହିଲା, ତାକୁ ବିନ୍ ଆମେ କେବଳ ଲଗେଇଦେଲେ, ବିନ୍ ଆଡ଼୍ କରିଦେଲେ। ତା ସହିତ ବି ଭର୍ବ ଯାହା ଅଛି, eaten, eaten by the man, by the man. ଦେଖ, the man will have eaten a mango. A mango will have been eaten by the man. ଅବଜେକ୍ଟକୁ ଆମେ ନେଇ ଆସିଲେ, ଏଇଟା କ'ଣ ହେଲା? ଏଇଟା ଦେଖ, ଏଇଟା ହେଲା ଆମର ସବଜେକ୍ଟ। Will have, ଏଇଟା will have eaten, ଏଇଟା ହେଉଛି ଆମର ଭର୍ବ। ଆମେ କ'ଣ କରୁଛେ? Will have Plus V3, third form of the verb, plus object. ଏଇଟା ହେଲା ଆକ୍ଟିଭର। ଆକ୍ଟିଭର ହେଲା subject, will have plus V3 plus object. ଯେତେବେଳେ ଆମେ ତାକୁ ପାସିଭ୍ କରୁଛେ, କ'ଣ କରୁଛେ? ଏ ମ୍ୟାଙ୍ଗୋ ହେଉଛି ଅବଜେକ୍ଟ। ସେଇ will ହାଭ୍କୁ will have ରଖିବା, ଯାହା ଅଛି will have ରହିବ, ପ୍ଲସ୍ ବିନ୍ ଲଗେଇଦେବା, been plus V3 plus by plus doer. By doer ତ ସବୁବେଳେ ଶେଷରେ ରହେ, ସେଇଟା ରହୁଛି। ଏଥିରେ କେବଳ କ'ଣ କରୁଛି? Will have eaten, ଆମେ ଏଇଟା କରୁଛେ will have been eaten. ଅବଜେକ୍ଟକୁ ସବଜେକ୍ଟକୁ ନେଇ ଆସୁଛେ, ତାପରେ will have eaten ଅଛି, ଆମେ ତାକୁ will have been eaten କରୁଛେ। ହେଲା ପିଲେ, ଏଇଟା ହେଲା ତାର ଷ୍ଟ୍ରକ୍ଚର। ଆମେ ଷ୍ଟ୍ରକ୍ଚର ଆଉ ଥରେ, ମୁଁ ତୁମକୁ ଷ୍ଟ୍ରକ୍ଚର ଆଉ ଥରେ କହିଦେଉଛି। ଦେଖ, ଫ୍ୟୁଚର ପରଫେକ୍ଟ, ଆମେ ଭଏସ୍ ଚେଞ୍ଜ କରୁଛେ ପିଲେ। ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର, ଆମର ଷ୍ଟ୍ରକ୍ଚର କ'ଣ ହେଲା, ଆକ୍ଟିଭରେ କ'ଣ, ପାସିଭରେ କ'ଣ, ଆମେ ଦେଖିବା। ଆକ୍ଟିଭରେ କ'ଣ ହେଲା ପିଲେ? ଆକ୍ଟିଭରେ ହେଲା କ'ଣ? Subject plus will plus have plus V3 plus object. ଏଇଟା ହେଲା ଆମର ଆକ୍ଟିଭରେ। ପାସିଭରେ କ'ଣ ହେଲା ପିଲେ? ପାସିଭରେ ହେଲା ଅବଜେକ୍ଟକୁ ଆମେ ନେଇ ଆସିଲେ ଆଗକୁ, ପ୍ଲସ୍ will ରହିବ, ପ୍ଲସ୍ have ରହିବ, ପ୍ଲସ୍ ବିନ୍ ରହିବ। ବିନ୍ ଆମେ ଏକ୍ସଟ୍ରାଟା ଆଡ଼୍ କରୁଛେ, ବିନ୍ଟା ଆମେ ଏକ୍ସଟ୍ରା ଆଡ଼୍ କରୁଛେ, ପ୍ଲସ୍ V3 ରହିବ, ପ୍ଲସ୍ ବାଇ ପ୍ଲସ୍ ଡୁଅର। ହେଲା, ଆମେ ଗୋଟେ ସେଣ୍ଟେନ୍ସ ଏଠି ଲେଖିବା। ଆମେ ଗୋଟେ ସେଣ୍ଟେନ୍ସ ଲେଖିକି ଆମେ କରିବା। Teacher will have taught the lesson. ଅର୍ଥ କ'ଣ ହେଉଛି? ଶିକ୍ଷକ ସେ ଲେସନଟାକୁ ପଢ଼େଇଥିବେ, ଲେସନଟାକୁ ପଢ଼ାଇଥିବେ, ଶିକ୍ଷକ ଲେସନଟାକୁ ପଢ଼ାଇଥିବେ। ଏଇଟା ହେଲା ଆମର ଆକ୍ଟିଭର, ଏଇଟା ହେଲା ଆମର ଆକ୍ଟିଭର। ହେଲା ପିଲେ, ଏଇଟା ହେଲା ଆମର ଆକ୍ଟିଭର। ପାସିଭରେ ଆମେ କ'ଣ କଲେ? ଅବଜେକ୍ଟକୁ ନେଇ ଆସିବା। The lesson will have been, ହେଲା, will have been plus V3। V3 କ'ଣ ପିଲେ? ସେଇ taught, V3, taught by teacher. ଦେଖିଲ, ଏଇ ଦୁଇଟା passive. Teacher will have taught the lesson. The lesson will have been taught by the teacher. ତାର ଷ୍ଟ୍ରକ୍ଚର ହେଲା। ଆମେ ଆଉ ଗୋଟେ ଦୁଇଟା ଲେସନ୍, I mean example କରିବା। The man will bring, will have brought mangoes. The man will have brought mangoes. ଦେଖ, subject will have plus V3 plus object. ତେଣୁ ଆମେ ଅବଜେକ୍ଟକୁ ଆଗକୁ ନେଇ ଆସିବା। Mangoes will have ତ ରହିବ, will have କୁ ନିଶ୍ଚୟ ଲଗେଇବା। Will have plus been plus V3, V3 ହେଲା ସେଇ brought, brought by the man. ଦେଖ, The man will have brought the mangoes. Mangoes will have been brought by the man. ହେଲା ପିଲେ, ଏଇଟା ଆମର ଦେଲା subject. Subject by the man ଏଠିକି ପଳେଇ ଆସିଲା, by the man. Object mangoes, mangoes ଏଠିକି ପଳେଇ ଆସିଲା। ହେଲା, will have, will have ପଳେଇ ଆସିଲା। ଏଇଟା ଏକ୍ସଟ୍ରା ଲାଗିଲା, ଏଇଟା ଏକ୍ସଟ୍ରା ଲାଗିଲା, ଅଧିକା ଲାଗିଲା ପାସିଭରେ। ଏଇଟା ଯାହା ଥିଲା ସେଇଟା ରହିଲା, ଏଇଟା ଯାହା ଥିଲା ସେଇଆ ରହିଲା। ବୁଝିପାରୁଛ? Let us consider one more. ଆଉ ଗୋଟେ ଆମେ ଆଲୋଚନା କରିବା। The people will have brought the news. ଲୋକମାନେ ଏ ସମ୍ବାଦକୁ ଆଣିଥିବେ, ଏ ସମ୍ବାଦଟା ଆଣିଥିବେ। People will have brought the news. The news ଆମର ହେଲା ଅବଜେକ୍ଟ, ତେଣୁ ଦି ନ୍ୟୁଜ୍କୁ ଆମେ ରଖିଦେଲେ। ତାପରେ will have ତ ନିଶ୍ଚୟ ଲାଗିବ, will ହାଭ୍କୁ will have ଲଗେଇବା, ପ୍ଲସ୍ ବିନ୍ ଲଗେଇବା, ପାସିଭରେ ବିନ୍ ଲଗେଇବା, ପ୍ଲସ୍ ବ୍ରଟ୍ ଅଛି, ସେଇ ବ୍ରଟ୍ ଭି, ଏଟା V3 ଅଛି ଆଉ ଏଟା ବି V3। Brought, the news will have been brought by the people, by the people. ଦେଖ, ନ୍ୟୁଜ୍, ନ୍ୟୁଜ୍ ଅବଜେକ୍ଟ ଆଗକୁ ପଳେଇ ଆସିଲା, subject by the people, subject ପଳେଇଲା, will have, will have ହେଇଗଲା, ବିନ୍ ଏକ୍ସଟ୍ରା, ବିନ୍ଟା ଆମର ଏକ୍ସଟ୍ରା ରହିଲା, ବ୍ରଟ୍ ଯାହା ଥିଲା ସେୟା ରହିଲା। ହେଲା ପିଲେ? ତେଣୁ ଆମେ present, I mean future perfect ଉପରେ ଆମେ କିଛି ଆଲୋଚନା କଲେ। ଫାଇନାଲି ମୁଁ ତୁମକୁ ରିଭିଜନ ଷ୍ଟ୍ରକ୍ଚର ଗୋଟେ କହିଦେଉଛି। ଷ୍ଟ୍ରକ୍ଚର ଆମେ କରିବା। ଷ୍ଟ୍ରକ୍ଚର କ'ଣ ହେଉଛି? ଫ୍ୟୁଚର ପରଫେକ୍ଟ, ଫ୍ୟୁଚର, ଏଟାକୁ ମନେ ରଖିବ ପିଲେ, ଫ୍ୟୁଚର ପରଫେକ୍ଟ। ଯେଉଁମାନଙ୍କର ଅସୁବିଧା ହେଉଛି ତାକୁ ସ୍କ୍ରିନସଟ୍ କରିନେବ। ଭଏସ୍ ଚେଞ୍ଜ, ଯଦି ଫ୍ୟୁଚର ପରଫେକ୍ଟ ଥିବ ଆମେ ଆକ୍ଟିଭରୁ ପାସିଭ୍ କରିବା। ଆକ୍ଟିଭର ଷ୍ଟ୍ରକ୍ଚର କ'ଣ ହେଲା? Subject plus will plus have plus V3 plus object. ହେଲା, ତାକୁ ପାସିଭ୍ ଯଦି ଆମେ କରିବା ତାର ଷ୍ଟ୍ରକ୍ଚର କ'ଣ ହେବ ନା object plus will plus have, will have, will have ରହିବ, will have plus ଏଇଠି ବିନ୍ଟା ଅଧିକା ଲାଗୁଛି, been plus V3 plus by plus doer. ହେଲା ପିଲେ, ଏଇଟା ଫ୍ୟୁଚର ପରଫେକ୍ଟର ଏଇଟା ହେଲା ଷ୍ଟ୍ରକ୍ଚର। ତାକୁ ଆମେ ଗୋଟେ ସେଣ୍ଟେନ୍ସ କରିବା, ସେଣ୍ଟେନ୍ସ କରିଦେଇକି ଆମେ କ୍ଲୋଜ୍ କରିବା। ସେଣ୍ଟେନ୍ସ କରିବା, ସେଣ୍ଟେନ୍ସ ଆମେ କ'ଣ କରିବା? The boy will have eaten rice. ବାଳକଟି ଭାତ ଖାଇଥିବ, ଖାଇଥିବ। The boy will have eaten the rice. ତାକୁ ଆମେ ପାସିଭ୍ କ'ଣ କରିବା? ରାଇସ୍ ହେଉଛି ଅବଜେକ୍ଟ, ତେଣୁ rice will have, will have, ତା will have ପରେ କ'ଣ ଲାଗୁଛି? ଅବଜେକ୍ଟକୁ ଅବଜେକ୍ଟ ଦେଇଦେଲେ, ଏଠି will ଦେଇଦେଲେ, have ଦେଇଦେଲେ, ତାପରେ ବିନ୍ ଦେବା, will have been plus V3 ଦେବା। V3 କ'ଣ? Eaten, eat, ate, eaten, V3 ଦେଲେ, ତାପରେ ବାଇ ଦି ବୟ। ହେଲା ପିଲେ, ଏଇଟା ହେଲା ଆମର ଫ୍ୟୁଚର ପରଫେକ୍ଟର ଆକ୍ଟିଭରୁ ପାସିଭ୍ ଭଏସ୍ କରିବାର ଟ୍ରିକ୍ସ ବା ରୁଲ୍ସ। ହେଲା ପିଲେ, ତେଣୁ ତମେ ଆମ ପ୍ରେଜେଣ୍ଟ ଟେନ୍ସ ସାରିଥିଲେ, ପାଷ୍ଟ ଟେନ୍ସ ସାରିଥିଲେ, ଆଜି ଫ୍ୟୁଚର ଟେନ୍ସକୁ ଆମେ କମ୍ପ୍ଲିଟ୍ କଲେ। ଫ୍ୟୁଚର ଟେନ୍ସ ଆମର ବର୍ତ୍ତମାନ ଭଏସ୍ ଚେଞ୍ଜ କମ୍ପ୍ଲିଟ୍ ହେଲା। ହେଲା ପିଲେ, ନେକ୍ସଟ କ୍ଲାସ୍କୁ ଆମେ ଗୋଟେ ପୋଏଟ୍ରି ପଢ଼ିବା, ଦି ଭିଲେଜ ସଙ୍ଗ ପଢ଼ିବା ଏବଂ ତା ସହିତ ଆମେ ଆଉ କିଛି ଗ୍ରାମାର ବି କଣ୍ଟିନ୍ୟୁ କରୁଥିବା। ଛୋଟ ଛୋଟ ଗ୍ରାମାର କୋଶ୍ଚିନ୍ ବି ତୁମକୁ ଦିଆଯାଉଥିବ ସବୁଦିନ। ଭିଲେଜ ସଙ୍ଗ କଲା ଭିତରେ ଭିଲେଜ ସଙ୍ଗର MCQ plus ଛୋଟ ଛୋଟ ଗ୍ରାମାର କିଛି ତୁମକୁ ଦିଆଯାଉଥିବ। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ତୁମ ସମସ୍ତଙ୍କୁ ପିଲାମାନଙ୍କୁ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ଭିତରେ ସବୁ ସେୟାର କରିବ ଏବଂ ଭିଡ଼ିଓ ଦେଖିଲା ପରେ କମେଣ୍ଟ ନିଶ୍ଚୟ ତୁମେ ନିଶ୍ଚିତ ଭାବେ କମେଣ୍ଟ କରିବ। ତୁମେ କମେଣ୍ଟ କରୁନ ପିଲା, କମେଣ୍ଟ ସେକ୍ସନକୁ ଯାଇକି ନିଜ ନାଁଟା ୟେସ୍ ଲେଖିକି ନିଜ ନାଁଟା ଲେଖିଦେବ। ୟେସ୍, ମୁଁ ଜାଣିଲି ତୁମେ ପୁରା ଦେଖିଲ ବୋଲି। ତାପରେ ତୁମେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବେ କରିବ। ହେଲା ପିଲେ, ଏବଂ ଯେଉଁଟା ତୁମକୁ ପ୍ରଶ୍ନ ଦିଆଯାଉଛି, ତାକୁ ପ୍ରଶ୍ନ ତିଆରି କରିକି ନିଶ୍ଚିତ ଭାବେ ପଠାଇବ, ପ୍ରଶ୍ନର ଆନ୍ସର୍ କରିକି। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଭେଟ ହେବା। Till then, good bye and good luck.